୩ ଦଫା ଦାବୀ ନେଇ ଭଞ୍ଜସେନା ପକ୍ଷରୁ ରାଇରଙ୍ଗପୁର ବନ୍ଦ ସଫଳ। ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ସର୍ବବୃହତ୍ତମ ବାମନଘାଟି ଉପଖଣ୍ଡର ତିନୋଟି ମୁଖ୍ୟ ମୌଳିକ ସମସ୍ୟା ନେଇ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଅଣରାଜନୈତିକ ସଂଗଠନ ଭଞ୍ଜସେନା ସ୍ୱର ଉଠାଇଛି। ବାମନଘାଟି ଉପଖଣ୍ଡ ସମେତ ଉପଖଣ୍ଡ ମୁଖ୍ୟ ରାଇରଙ୍ଗପୁର ହସ୍ପିଟାଲର ଉନ୍ନତିକରଣ, ଅଭାବୀ ଡାକ୍ତର ପଦବୀ ପୂରଣ, ଆଇସିୟୁ ବେଡ୍ ବ୍ୟବସ୍ଥା ସହିତ ରାଇରଙ୍ଗପୁର ହସ୍ପିଟାଲକୁ ସୁପର ହସ୍ପିଟାଲ ଭାବେ ପ୍ରସ୍ତୁତ କରିବା, ଭାଲୁବସା ପୁରୁଣା ପାଣି ବାଇପାସ୍ ରୋଡ ନିର୍ମାଣ କରିବା, ବାମନଘାଟି ଉପଖଣ୍ଡ ମଧ୍ୟରେ ତୁରନ୍ତ ନୂତନ ଅତିରିକ୍ତ ଜିଲ୍ଲାପାଳ ପଦବୀ ସୃଷ୍ଟି କରିବା ଦାବି ନେଇ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ଉଦ୍ଦେଶ୍ୟରେ ବୁଧବାର ଦିନ ଜିଲ୍ଲାର ଅଗ୍ରଣୀ ଅଣରାଜନୈତିକ ସଂଗଠନ ଭଞ୍ଜସେନା ବାମନଘାଟି ଉପଖଣ୍ଡ ଶାଖା ପକ୍ଷରୁ ରାଇରଙ୍ଗପୁର 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଭଞ୍ଜସେନା ଅଧ୍ୟକ୍ଷ କଳିଙ୍ଗ କେଶରୀ ଜେନା, କାର୍ଯ୍ୟକାରୀ ଅଧ୍ୟକ୍ଷ ରାକେଶ ସିଂ, ଉପାଧ୍ୟକ୍ଷ ଅଞ୍ଜନ ବରାଳ, ବାମନଘାଟି ଉପଖଣ୍ଡ ସଭାପତି ସୌମିତ ବଳ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଲକ୍ଷ୍ମଣ ଟୁଡୁ, ଜିଲ୍ଲା ଉପସଭାପତି ଚିକୁ ପଟ୍ଟନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ରାମଜାନ ବେଗ, ମୁଖପାତ୍ର ମୋହିତ ବିଷୋୟୀ, ଜିଲ୍ଲା ଛାତ୍ର ଶାଖା ଉପସଭାପତି ଶୁଭମ ପଣ୍ଡା, ଛାତ୍ର ଶାଖା ରାଇରଙ୍ଗପୁର ସହର ସଭାପତି ଶିବରାଜ ମହାନ୍ତି, ବିଘ୍ନେଶ୍ୱର ବାସ୍କେ, ସଦନା ସର୍ଦ୍ଦାର, ମଣ୍ଟୁ ମହାନ୍ତ ପ୍ରମୁଖଙ୍କ ନେତୃତ୍ୱରେ ବନ୍ଦ ପାଳନ କରାଯାଇଥିଲା। ବନ୍ଦ ଯୋଗୁଁ ରାଇରଙ୍ଗପୁର କୋର୍ଟ, ବ୍ୟାଙ୍କ, ବୀମା କାର୍ଯ୍ୟାଳୟ, ବସ୍ ଚଳାଚଳ, ପରିବହନ ବ୍ୟବସ୍ଥା, ସରକାରୀ କାର୍ଯ୍ୟାଳୟ, ବାଣିଜ୍ୟ ପ୍ରତିଷ୍ଠାନ, ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ସବୁ ବନ୍ଦ ଥିଲା। ରାଇରଙ୍ଗପୁରବାସୀ ବନ୍ଦକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରିଥିଲେ। ଭଞ୍ଜସେନା ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯାଇଥିଲା। ରାଇରଙ୍ଗପୁର ସହରବାସୀ ବନ୍ଦ ସଫଳକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଇଥିବାରୁ ଭଞ୍ଜସେନା ଅଧ୍ୟକ୍ଷ କଳିଙ୍ଗ କେଶରୀ ଜେନା, କାର୍ଯ୍ୟକାରୀ ଅଧ୍ୟକ୍ଷ ରାକେଶ ସିଂ, ଉପାଧ୍ୟକ୍ଷ ଅଞ୍ଜନ ବରାଳ, ବାମନଘାଟି ଉପଖଣ୍ଡ ସଭାପତି ସୌମିତ ବଳ ରାଇରଙ୍ଗପୁରବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଗକୁ ଯଦି ସରକାର ଦାବି ପ୍ରତି ଧ୍ୟାନ ନ ଦିଅନ୍ତି ତ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ନେତୃବୃନ୍ଦ ଚେତାବନୀ ଦେଇଛନ୍ତି।
ବାରମ୍ବାର ଡିମାଣ୍ଡ କରାଯାଉଛି ଯେ ସୁପର ସ୍ପେଶାଲିଟି ହସ୍ପିଟାଲ ଯେଉଁ ରାଇରଙ୍ଗପୁରରେ ହେବା କଥା, ତାହା ଆଜି ପର୍ଯ୍ୟନ୍ତ ସରକାର ଗୁରୁତ୍ୱ ଦେଉନାହାନ୍ତି। ଏବଂ ତତ୍ସହିତ ଯେଉଁ ବାଇପାସ୍ ରୋଡ ଏବଂ ଅନ୍ୟାନ୍ୟ ଯେଉଁ ମୌଳିକ ଡିମାଣ୍ଡ ଗୁଡ଼ା ରହିଛି, ଲୋକାଲ ଡିମାଣ୍ଡ ଗୁଡ଼ା, ସେଇ ଡିମାଣ୍ଡ ଗୁଡ଼ା ସରକାର ଆଜି ପର୍ଯ୍ୟନ୍ତ କୌଣସି ମନ ଗଡ଼ଉନାହାନ୍ତି କରିବା ପାଇଁ। ତାକୁ ନେଇକି ଆଜି ଭଞ୍ଜସେନା ଏଠାରେ 12 ଘଣ୍ଟିଆ ବନ୍ଦର ଡାକରା ଦେଇଛି ଏବଂ ସବୁ ଜାଗାରେ ବନ୍ଦର ସଫଳତା ଦେଖାଯାଉଛି। ତେଣୁ ଆମର ଭଞ୍ଜସେନା କର୍ମୀମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଲୋକମାନେ ଯେଉଁମାନେ ସମର୍ଥନ କରୁଛନ୍ତି, ତାଙ୍କୁ ମଧ୍ୟ ଅନେକ ଧନ୍ୟବାଦ।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।